ଦେଶୀ ଷ୍ଟାଇଲର ଗୋଟେ ହେଇଛି ଆଉ।
ଆଉ ଦେଖନ୍ତୁ, ଏଇଟା ଟିକେ ଛଡ଼େଇକି ଦେଖିବା କେମିତି କ'ଣ ହେଇଛି। ହେଲା, କହୁଛି ଦେଶୀ କୁକଡ଼ର ଏସବୁ ଆଇଟମ୍ ଯୋଉଟା ଆମେ ଅର୍ଡର କରୁଛୁ, ସେସବୁ ଆମ ପାଖେ ଆସି ପହଞ୍ଚି ସାରିଛି। ଫଟେଇକି ଦେଖିବାର ମଜା ପୁରା ଅଲଗା ପ୍ରକାର ଅଛି। ଓ ପୁରା ଜବରଦସ୍ତ ହେଇଛି। ହେଲା ତ ମାଲିକ, ନମସ୍କାର, ଜୟ ଜଗନ୍ନାଥ। କଥା ହେଉଛି, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିର ନୂଆ ଭିଡ଼ିଓରେ ଆପଣମାନେ ଦେଖିବେ କଟକ ଭୂବନେଶ୍ବର ମଝିଆ ମଝି ହେଲା ନଖରା, ଆଉ ନଖରାରୁ ପାଖାପାଖି 1.5 କିଲୋମିଟର ଭିତରେ ହିଁ ଏଇ ରେଷ୍ଟୁରାଣ୍ଟଟା ପଡ଼ିବ। ଆଉ ଏଇ ରେଷ୍ଟୁରାଣ୍ଟରେ ଖାଇବା ଆଉ ଏଇ ରେଷ୍ଟୁରାଣ୍ଟର ଭ୍ୟୁ କିଛି ଏମିତି ଆପଣଙ୍କ ଦିଲକୁ ପୁରା ଛୁଇଁଯିବ। ଆଉ ଏଠିକାର ଚାଇନିଜ୍ ହଉ କି ଇଣ୍ଡିଆନ୍ ଆଇଟମ୍, ଭାଇ ପୁରା ଲାଜବାବ ଖାଇବା। ମୁଁ ଏଇଟା କହୁନି, ଏଠି ଆସି ମୁଁ ଏକ୍ସପିରିଏନ୍ସ କରିଛି ଆଉ ଏଠିକା ଖାଇବା ବି ଟେଷ୍ଟ କରିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ହଁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଷ୍ଟାର୍ଟ କରିବା, ଆସନ୍ତୁ।
ହାଇଦ୍ରାବାଦୀ ଟେଷ୍ଟ ଭଳିଆ ଲାଗିଲା। ଆଉ ଗତକାଲି ଚିଲି ଚିକେନ୍ ବି ଖାଇଥିଲି, ବହୁତ ଟେଷ୍ଟି ଥିଲା। ଆଉ ଲାଛା ପରଟା ସହିତ ଖାଇଥିଲି, ବହୁତ ବି ଟେଷ୍ଟି ଥିଲା। ପନିର କବାବ ବି ଖାଇଥିଲି, ବହୁତ ଟେଷ୍ଟ ଥିଲା।
ଚିଲି ଚିକେନ୍, ଚିକେନ୍ 65 ଏଗୁଡ଼ା ସବୁ ଭଲ ଲାଗେ। ଦେଶୀ ଷ୍ଟାଇଲର ଗୋଟେ ହେଇଛି ଆଉ ଆଟ୍ରାକ୍ଟିଭ୍ ହେଇଛି ବି, ଲୋକଙ୍କୁ ଆସିବା ପାଇଁ ଭଲ ଲାଗେ।
ତ ମାଲିକ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଦେଶୀ କୁକଡ଼ର ଏସବୁ ଆଇଟମ୍ ଯୋଉଟା ଆମେ ଅର୍ଡର କରୁଛୁ, ସେସବୁ ଆମ ପାଖେ ଆସି ପହଞ୍ଚି ସାରିଛି। ତ କ'ଣ କ'ଣ ପହଞ୍ଚିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଲଚ୍ଛା ପରାଟା। ହେଲା, ଏଇଟା ହେଉଛି ଆମର ଲଚ୍ଛା ପରାଟା, ବହୁତ ହି ବଢ଼ିଆ ଦେଖାଯାଉଛି। ଟେଷ୍ଟ କ'ଣ କେମିତି ସେଇଟା ଦେଖିବା। ଏଇଟା ହେଉଛି ମୁଗଲାଇ ଚିକେନ୍। ହେଲା, ଏଥିରେ ପାଖାପାଖି ପିସେସ୍ ଆସିଯାଇଛି ଗୋଟେ, ଏଇଟା ଦୁଇଟା, ତିନିଟା, ଚାରିଟା, ଚାରି ପିସ୍ ଆସିଯାଇଛି। ହେଲା, ଚାରି ପିସ୍ ଚିକେନ୍ ଆସିଯାଇଛି। ଆଉ ଗ୍ରେଭି ବହୁତ ହି ମୋଟା ଅଛି, ବହୁତ ହି ବଢ଼ିଆ ଅଛି। ହେଲା, ଦେଖିପାରୁଥିବେ ପୁରା ବଢ଼ିଆ ଅଛି, ବହୁତ ହି ମୋଟା ଅଛି। ଆହା ହା, ଖାଇବାର ପୁରା ମଜା ଆସିବ। ଆଉ ଏଇଟା ଦେଖନ୍ତୁ ଚିକେନ୍ ଟିକ୍କାଟା ଏଇଟା। ହେଲା, ଚିକେନ୍ ଟିକ୍କାରେ ଆମକୁ କ'ଣ କ'ଣ ମିଳିଯାଇଛି? ଚିକେନ୍ ଟିକ୍କା, ଗ୍ରୀନ୍ ଚଟନି, ହେଲା, ହରା ଚଟଣିଟା, ଆଉ ଏଠିକି କିଛି ପିଆଜ ଆଉ ସବୁ ସାଲାଡ଼ ଟାଇପ୍ର ମିଳିଯାଇଛି। ଆଉ ଏଇଟା ହେଉଛି ଆମର ତନ୍ଦୁରୀ ଫିସ୍। ହେଲା, ଦେଖନ୍ତୁ ପୁରା ରାଉଣ୍ଡ ପିସ୍ ଭାବରେ ଅଛି। ହେଲା, ଟେଷ୍ଟ ପୁରା ଜବରଦସ୍ତ ଆସିବ, ଦେଖିକି ହିଁ ଲାଗିଯାଉଛି, କାରଣ ତନ୍ଦୁରୀଟା ପୁରା କଷ ଭାବେ ହେଇଛି। ହେଲା, ଆଉ ଏଠି ପିଆଜ ଆଉ କିଛି ଲେମ୍ବୁ ଦେଇ ଦେଇଛନ୍ତି ତା ଉପରେ ଚିପୁଡ଼ି ଖାଇବାକୁ ପୁରା କଷ ଲାଗିବ। ତାପରେ ଏଇଟା ହେଉଛି ଆମର ଭେଜ୍ରେ, ଏଇଟା ହେଉଛି ମସରୁମ୍ 65। ହେଲା, ଏଇଟା ହେଉଛି ମସରୁମ୍ 65। ଆଉ ଏଇଟା ହେଉଛି ଆମର ଚିଲି ପନିରଟା। ଓକେ, ଚିଲି ପନିରରେ ପାଖାପାଖି 6 ପିସେସ୍ ଆସିଯାଇଛି ପନିରର, ଆଉ କିଛି ପିଆଜ ଫିଆଜ ଆଉ ତାହାର ଯାହା ରହିଲା ଆଉ ଗ୍ରେଭିଟା। ଆଉ ଏଇଟା ହେଉଛି ଆମର ଚିକେନ୍ ଲଲିପପ୍। ଆଉ ଦେଖନ୍ତୁ, ଏଇଟା ଟିକେ ଛଡ଼େଇକି ଦେଖିବା କେମିତି କ'ଣ ହେଇଛି। ହେଲା, କେତେ କ'ଣ ଟେଣ୍ଡର କେମିତି କ'ଣ ଅଛି ଆପଣ ଦେଖିପାରୁଥିବେ। ଓହୋ ଓହୋ, ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ଫଟେଇକି ଦେଖିବାର ମଜା ପୁରା ଅଲଗା ପ୍ରକାର ଅଛି। ଓହୋ, ପୁରା ଜବରଦସ୍ତ ହେଇଛି। ହେଲା, ତାପରେ ଚିକେନ୍ ସ୍ୟାଣ୍ଡୱିଚ୍ ଦେଖିବା ଭିତରେ କେମିତି କ'ଣ ହେଇଛି, ଦେଖୁଛି ଆପଣମାନଙ୍କୁ ବଢ଼ିଆ ସେ। ତ ଦେଖନ୍ତୁ ବଢ଼ିଆ ଆସେ। ଓହୋ, ପୁରା ଲୋଡେଡ୍ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ ପିଆଜ ଆଉ ତା ଦେହରେ ମିଓନିଜ୍ ଫିଓନିଜ୍ ଯାହା ଦିଆହେଇଛି, ଆଉ ତା ସହିତ ଯାହାର ତାର ମାନେ ସସ୍ ଗୁଡ଼ା ସବୁ ସ୍ୟାଣ୍ଡୱିଚ୍ର ସସ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ତ ପ୍ରଥମେ ଆମେ ସ୍ୟାଣ୍ଡୱିଚ୍ରୁ ହିଁ ଷ୍ଟାର୍ଟ କରିବା। ଚିକେନ୍ ସ୍ୟାଣ୍ଡୱିଚ୍ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ବଢ଼ିଆ ହେଇଛି, ହାଲକା ଥଣ୍ଡା ହେଇଯାଇଛି, ଟେଷ୍ଟ ପୁରା କିନ୍ତୁ ବଢ଼ିଆ ଅଛି। ଆଉ ତା ସହିତ ଆପଣମାନେ ଦେଖିବେ ଏଇଠି ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ଲାଗୁନ୍ ଆଉ ଏଇଟା ହେଉଛି ଆପେଲ୍, ଦୁଇଟା ଯାକ ମୋହିତ। ଲେମ୍ବୁଟା ଗଳିଗଲା, ଛାଡ଼, ଯାହା ଗଳିଗଲା ଗଳିଗଲା। ଆଉ ଟେଷ୍ଟ କରି ଦେଖିବା। ଫାର୍ଷ୍ଟ ଆମେ ଏଇଠୁ ଷ୍ଟାର୍ଟ କରିବା ମୋହିତରୁ। ଭଲ ଅଛି, ବେଶୀ ମିଠା ନାହିଁ କିନ୍ତୁ ପରଫେକ୍ଟ ଅଛି। ବଢ଼ିଆ ଲାଗୁଛି ମୋହିତ ଦୁଇଟାକ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଲଚ୍ଛା ପରଟା। ହେଲା, ଆଉ ତା ସହିତ ଚିକେନ୍ ମୁଗଲାଇ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଲଚ୍ଛା ପରଟା ତ ଦେଖିପାରୁଥିବେ ପୁରା ବଢ଼ିଆ ଆସେ, ପୁରା ଛାଡ଼ୁଛି। ହେଲା, ଟିକେ ନାକୁ ଜଷ୍ଟ ନେଇଯିବା ଏତିକି, ଆଉ ତା ସହିତ ଆମର ଟିକେ ମୁଗଲାଇ ମସଲା ଆଉ ଆମର ଚିକେନ୍। ଓହୋ ହୋ, ବଢ଼ିଆ ସେ ପୁରା ତାକୁ ଭାଙ୍ଗିଦେବା, ଜଷ୍ଟ ହାଲକା ଗୋଟେ ବଢ଼ିଆ ବାଇଟ୍ଟା ନେବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ଦେଖିବାକୁ ତ ବହୁତ ହି ସୁନ୍ଦର ଅଛି, ଆଉ ଗ୍ରେଭିଟାକୁ ଦେଖି ଏମିତି ଲାଗୁଛି ଯେମିତି ପୁରା ମସ୍ତ ଲାଗିବ ଟେଷ୍ଟ। ଏଥର ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। କଷ ହେଇଛି ମାନେ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ତାଙ୍କର ଚିକେନ୍ ମୁଗଲାଇରେ ବେଶୀ ତେଲ ବି ନାହିଁ, ଦେଖିପାରୁଛନ୍ତି, ମାନେ ମସଲା ମସଲି ଭଳିଆ ଦେଖାଉନି, ବହୁତ ହି ବଢ଼ିଆ ଦେଖାଉଛି। ନର୍ମାଲ୍ ଲାଗୁଛି, ମାନେ ଟେଷ୍ଟି ଲାଗୁଛି ୱିଥ୍ ନର୍ମାଲ୍, ମାନେ କହନ୍ତିନି ମସଲିଆ ମସଲିଆ ଲାଗେ, ସେସବୁ ଜମା ନାହିଁ, ବହୁତ ହି ବଢ଼ିଆ ଲାଗୁଛି। ହେଲା, ବର୍ତ୍ତମାନ ଆମେ ଟେଷ୍ଟ କରିବା ଏଇଟା ଚିକେନ୍ ଲଲିପପ୍ଟା। ଥରକରେ ଚିକେନ୍ ଶେଷ, ଏତେ ଖାଇବାନି ଆଜି, ଦେଖିବା ଟେଷ୍ଟ କରିବା। ଏଇଟା ବହୁତ ହି ବଢ଼ିଆ ହେଇଛି, ଟେଷ୍ଟ ପୁରା ଅଥେଣ୍ଟିକ୍ ଆସୁଛି। ଚିକେନଟା ବହୁତ ହି ବଢ଼ିଆ ଆଗରେ ସିଝିଛି, ଆଉ ଯେଉଁ କହନ୍ତିନି ସୁଇଟନେସ୍ ବେଶୀ ନାହିଁ, ପରଫେକ୍ଟ ହେଇଛି। ଏଇଟା ଆସିଗଲା ଆମ ଚିକେନ୍ ଟିକ୍କା। ତ ଏଇଟା ହେଉଛି ଆମ ଚିକେନ୍ ଟିକ୍କା, ତା ସହିତ ଆମକୁ ମିଳିଯାଇଛି ହରା ଚଟଣି। ହେଲା, ଏଇଠି ହିଁ ଥାଉ ଆଜ୍ଞା, ଚିକେନ୍ ଟିକ୍କା ବୁଡ଼େଇ ଖାଇବା। ଚିକେନ୍ ଟିକ୍କା ବଢ଼ିଆ ସାଇଜ୍ ଅଛି ପିସ୍, ଟିକେ ଭଲସେ ବୁଡ଼େଇ ଦେବା, ଆଉ ତା ସହିତ ଯେମିତି ଭାଇନା ଦେଇଛନ୍ତି ସାଲାଡ଼ ଟିକେ ଲଗେଇକି ଗୋଟେ ବାଇଟ୍ ନେବା। ଆଉ ଚାଲ ଚିକେନ୍ ଟିକ୍କାର ବାଇଟ୍ ଆଜ୍ଞା ନେବା।
ଚଟଣିଟା ବହୁତ ବଢ଼ିଆ ହେଇଛି। ଆହା, ମସ୍ତ ହେଇଛି। ଲଚ୍ଛା ପରଟାକୁ ଆମର ଟିକେ ପନିର ଚିଲି ଟିକେ ଟ୍ରାଏ କରିବା, ଟେଷ୍ଟ କରିବା। ଦେଖନ୍ତୁ, ବହୁତ ହି ବଢ଼ିଆ ଆଗରେ ହେଇଛି ଗ୍ରେଭିଟା। ତା ଦେହରେ ଟିକେ ଭଲସେ ଲଗେଇକି ପରଟା ଆଉ ଚିଲି ଆଉ ତା ସହିତ ଟିକେ ପନିର, ବଢ଼ିଆ ସେ ବାଇଟ୍ ନେବା। ପନିର ବାରମ୍ବାର ଖସି ଯାଉଛି, ମୋ ହାତରେ ରହିବାକୁ ଚାହୁଁନି। ତ ବହୁତ ବଢ଼ିଆ ବାଇଟ୍ଟା ଏଇଟା ହେବ, କାରଣ ଦେଖିକି ହିଁ ବଢ଼ିଆ ଲାଗୁଛି। ହେଲା, ଟେଷ୍ଟ କରିବା ଚାଲନ୍ତୁ। ପନିରଟା ଦେଖାଉଛି, ପନିର ଟେଣ୍ଡର ଦେଖନ୍ତୁ କେତେ ବଢ଼ିଆ ଆଗରେ କୁକ୍ଡ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଅବିକା ଆମେ ଟେଷ୍ଟ କରିବା ଆମର ଦେଶୀ କୁକଡ଼ର, ଏଇଟା ହେଉଛି ମସରୁମ୍ 65 ହେଲା। ତ ମସରୁମ୍ 65 ଟେଷ୍ଟ କରିବା, କିନ୍ତୁ ଆମ ହାତ ତ ପୁରା ଆଇଁଷ ହେଇଯାଇଛି। ତ ଗୋଟେ କାମ କରିବା, ଏଇଠି ଯେଉଁ ସ୍ପୁନ୍ଟା ଅଛି ସ୍ପୁନ୍ରେ ଟେଷ୍ଟ କରିବା ଟିକେ ଆଗ ହେଲା। ସ୍ପୁନ୍ରେ ଟିକେ ଦେଖନ୍ତୁ, ବଢ଼ିଆ ଆଗରେ ହେଇଛି। ମସରୁମ୍ ଗୋଟେ ପିସ୍ ଟିକେ ନେବା। ଆହା, ଏଥର ମସରୁମ୍ଟା ଖାଲି ଟେଷ୍ଟ କରି ଦେଖିବା। ଭାଇ, ମସରୁମ୍ଟା ଟିକେ ସ୍ପାଇସି ହେଇଛି ଆଉ ଟିକେ ମସଲାଦାର ଲାଗୁଛି, ମାନେ ପୁରା ଅଲଗା ପ୍ରକାର ଅଥେଣ୍ଟିକ୍ ଟେଷ୍ଟ ଆସୁଛି ହେଲା। ରସୁଣ ଫସୁଣ ପଡ଼ିଛି, ମାନେ କହିବାକୁ ଗଲେ ଗୋଟେ ଟାଇପ୍ର ଛୁଙ୍କ ମରା ହେଇକି ହେଇଛି ଏଇଟା। ପୁରା ମସରୁମ୍ 65 ପୁରା ଅଲଗା ପ୍ରକାର ଗୋଟେ ଛୁଙ୍କ ମରା ହେଇଛି, ଯାହାଦ୍ୱାରା ଟେଷ୍ଟ ପୁରା ଡବଲ୍ ହେଇକି ଆସୁଛି। ଆମର ଲଚ୍ଛା ପରଟା ସହିତ ଟ୍ରାଏ କରିବା, ଚલો ଟ୍ରାଏ କରି ଦେଖିବା। ଫିସ୍ଟା ଟ୍ରାଏ କରି ଦେଖିବା, ଫିସ୍ଟା କେମିତି କ'ଣ ହେଇଛି। ତନ୍ଦୁରୀ ଫିସ୍ଟା।
ସେ ତ ସବୁ ଫିଲିଂ ଦେଖେଇଥିଲା। ସ୍ୟାଣ୍ଡୱିଚ୍ ପୁରା ଲୋଡେଡ଼ ଅଛି, ଆପଣ ଦେଖିପାରୁଥିବେ ଭିତରେ ଭେଜିଜ୍ରେ ପିସ୍ ବି ବହୁତ ଭଲ ଅଛି ସ୍ୟାଣ୍ଡୱିଚ୍ରେ। ଏବେ ମେନ୍ ଜିନିଷ ହେଲା ସବୁ ଗ୍ରେଭି ଟେଷ୍ଟ କରିବି ମୁଁ, ଆଉ ଫାଷ୍ଟ ତ ମୁଗଲାଇରୁ ହିଁ ଷ୍ଟାର୍ଟ କରିବି। ବହୁତ ଅଏଲ୍ କମ୍ ଅଛି, ଯେଉଁଟାକି ବହୁତ ଭଲ। ଆଉ ପିସ୍ର ସଫ୍ଟନେସ୍ଟା ଦେଖା ହିଁ ଯାଉଛି। ତନ୍ଦୁରୀ ଫିସ୍ ସ୍ମୋକି ଫ୍ଲେଭର୍ ଆସୁଛି, ଏମିତି ନାହିଁ କି ଭିତରେ କୁକ୍ ହେଇନି, ବହୁତ ଭଲରେ କୁକ୍ ଅଛି। ଆଉ I don't know କି ସେମାନେ କେଉଁ ଫିସ୍ ୟୁଜ୍ କରୁଛନ୍ତି, ବଟ୍ ଏତେ କଣ୍ଟା ନାହିଁ ୟା ଭିତରେ କି ତଣ୍ଟିରେ ଲାଖିଲା ଭଳିଆ। ବହୁତ ଭଲ ଅଛି, ଆପଣ ବଡ଼ ବାଇଟ୍ ନେଇକି ଆରାମରେ ଖାଇପାରିବେ ଆଉ କଣ୍ଟାର ଟେନସନ୍ ନଥିବ। ଡଜେଣ୍ଟ ମିନ୍ that କି ସେମାନେ ଗୋଟେ ପ୍ରକାର ମସଲା ୟୁଜ୍ କରୁଛନ୍ତି, ଯେ ମୋଷ୍ଟ ଅଫ୍ the ରେଷ୍ଟୁରାଣ୍ଟରେ କରନ୍ତି କି ଗୋଟେ ବେସ୍ ମସଲା ନେଇକି ବାକି ସବୁ ଗୋଳେଇ ଦେଇ ସେଇଥିରେ କରିଦିଅନ୍ତି। ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଆଇଟମ୍ ଗୋଟେରୁ ଡିଫରେଣ୍ଟ ଲାଗୁଛି। ମୁଁ ତ ଏଇଟା ତନ୍ଦୁରୀ ଆଇଟମ୍ ଯାହା ଖାଇଲି, ତନ୍ଦୁରୀ ଟିକ୍କା ଆଇଟମ୍ ଯାହା ଖାଇଲି, ସେମାନଙ୍କ ପ୍ରୋସିଜର୍ ଅଲମୋଷ୍ଟ ସେମ୍। ତ ଦୁଇଟାକ ବହୁତ ଦୁଇ ଜଣଙ୍କୁ ଡିଫରେଣ୍ଟ ଲାଗିଲା। ପର୍ଯ୍ୟନ୍ତ ଭାବୁଥିଲି ଏଇଟା ଭଲ ହେଇଛି, ସେଇଟା ଖାଇସାରିଲା ପରେ ମୁଁ କନଫ୍ୟୁଜ୍ ହେଇଗଲି କେଉଁଟା ଭଲ ହେଇଛି। ମୋତେ ଲାଗୁଛି ଏବେ ଏଇଟା ଭଲ ହେଇଛି, ପୁଣି ଏଇଟା ଖାଇବି, ପୁଣି ଲାଗିବ ଏଇଟା ଭଲ ଅଛି ତାଠୁ। ମୁଁ ବ୍ଲୁ ମୋହିତ ଆଉ ଗ୍ରୀନ୍ ଆପଲ୍ ମୋହିତ ଭିତରେ ଗୋଟେ ଚୁଜ୍ କରିବାକୁ କହିବି, ଡେଫିନେଟଲି ସମସ୍ତେ ହିଁ ସେଇଟା ଚୁଜ୍ କରିବେ, ଯେଉଁଟାକି ହେଲା ବ୍ଲୁ ଲାଗୁନ୍।
ରେଗୁଲାର କଷ୍ଟମର ଭାଇଙ୍କୁ କେମିତି କ'ଣ ଲାଗେ ଫୁଡ୍? ଭାଇ, କେମିତି କ'ଣ ଲାଗେ ଫୁଡ୍ ଏଠିକାର?
ବହୁତ ଭଲ ଲାଗେ, କ୍ୱାଣ୍ଟିଟି ବି ବହୁତ ଭଲ, ରେଟ୍ ବି ବହୁତ ଭଲ।
କାହିଁକିନା ମୁଁ ଏଠି ରେଗୁଲାର ଆସୁଛି 3-4 ବର୍ଷ ହେଲାଣି, କାହିଁକିନା ମୋ ଘର ପୁରା ପାଖରେ ଅଛି। ଆଜିକା ଜେନେରେସନ୍ ତ ବହୁତ ଫଟୋ ପାଇଁ ତ ଫେମସ୍, ତ ଏଇଟା ଏବେ ନ୍ୟୁଲି ହେଇଛି, ମାନେ ଡେକୋରେଟଟା ବହୁତ ଭଲ ଲାଗୁଛି।
ମାନେ ଫଟୋ ସୁଟ୍ କରିବା ପାଇଁ ବହୁତ ହି ବଢ଼ିଆ ଲୋକେସନ।
ବହୁତ ବଢ଼ିଆ ଲୋକେସନ୍ ଅଛି ଆଉ ଖାଇବା ବି ପୁରା ବହୁତ ଟେଷ୍ଟି ଅଛି, ଆଉ ଏଠିକାର ଷ୍ଟାଫ୍ ମାନେ ବହୁତ ସର୍ଭିସ୍ ବି ବହୁତ ଭଲ ଦିଅନ୍ତି।
ଲୋକେସନଟା ହେଲା ଆପଣଙ୍କର ନଖରା ଟୁ ଆପଣ ନିଆଳି ରୋଡ଼ରେ ଆସିଲେ, ନଖରାରୁ 3 କିଲୋମିଟର ଆସିଲା ପରେ ଆପଣଙ୍କର HP petrol pump ଗୋଟେ ପଡ଼ିବ ଲେଫ୍ଟ ସାଇଡ଼୍। ଆଉ ଆସିବା ଟିକେ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର ଦେଶୀ କୁକଡ଼।